ଦୋକାନ କରିବି ବୋଲି ଭାବିଲିଣି, ଆଉ କେଉଁଥିରେ କିଛି ତ ଜୀବନରେ ଲାଭ କରିପାରିଲିନି। ସରକାରୀ ଚାକିରି ଖଣ୍ଡକ ବି ଖାଇକି ବସିଛି। ଆଉ ଏଇ ଜିନିଷ ଗୁଡ଼ା ଦେଖିକି ଆପଣଙ୍କୁ ଲାଗୁନି ମୁଁ ଗୋଟେ ଦୋକାନ କରିବା ଭଳିଆ ଲାଗୁନି? ଦେଖିଲେ, ବ୍ୟାଗ୍, ବେଡ଼ସିଟ୍, ଏକ ଦୁଇଟା ଡବା, କପ୍, ଏଇଟାରେ ଗୋଟେ ଚପଲ। ଏଇଟା ତଳକୁ ପକେଇ ଦେଖିଦେବି। ସତ କହିବାକୁ ଗଲେ ଏସବୁ ଜିନିଷ ମୋ ବୋହୂ ଆଉ ଝିଅମାନେ ମୋତେ ସବୁ ଗିଫ୍ଟ ଦେଇଛନ୍ତି। ଗିଫ୍ଟଟାକୁ ସେଟା ଯେହେତୁ ଉପହାର, ସେଟା ସାଦରେ ଗ୍ରହଣ କରିବା କଥା। କିନ୍ତୁ ମୁଁ ସବୁବେଳେ କହୁଛି, ଅଳ୍ପ ଜିନିଷ ବ୍ୟବହାର କଲେ ବିନ୍ଦାସ। ଏମାନେ ମୋତେ ଏତିକି ଜିନିଷରେ ଏଇ ସପ୍ତାହ ଭିତରେ ଛନ୍ଦି ଦେଇଛନ୍ତି। ମୁଁ କହିଲି ତାହେଲେ ଏଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇ ଦିଏ, କାହିଁକିନା ମୁଁ ସମସ୍ତଙ୍କୁ କହୁଛି କମ୍ ଜିନିଷ ବ୍ୟବହାର କରିବାକୁ। ଏ ଭିତରେ କେତେ ଜିନିଷ ମୋର ହେଲାଣି। ଆଉ ଆଜି ପୁଣି ମୁଁ ଗୋଟେ ଛୋଟ ଉପହାର ପାଇଛି, କିନ୍ତୁ ବହୁତ ଦରକାରୀ। କୁଆଡ଼େ ଗଲା ସେଇଟା କେଜାଣି, ଖୋଜିକି ଦେଖାଉଛି। ବର୍ଷା ଦିନ, ଆମେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ କାଳେ ଅସନା ଗୋଡ଼ରେ ଆସିବୁ, ଆମ ବେଡ଼ସିଟ୍ କାଳେ ଅପରିଷ୍କାର ଦେଖାଯିବ। ସେଥିପାଇଁ ଏଇଟା ଗୋଟେ ଗାଢ଼ ରଙ୍ଗର ବେଡ଼ସିଟ୍ ମୋର ବୋହୂମାନେ ଦେଇଛନ୍ତି। ମୋତେ ପସନ୍ଦ ହେଉଛି, କିନ୍ତୁ ଏଇନା ଆମର ବେଡ଼ସିଟ୍ଟା ନ ଆଣିଥିଲେ ବି ଚଳିଥାନ୍ତା। ଏଇଟା ବର୍ଷା ଦିନ ସ୍ପେଶାଲ ହେଲା। ତାପରେ ଏ ଖଣ୍ଡେ ବେଗ୍ ଆସିଲା। ବେଗ୍ଟା କାହିଁକି ଆସିଲା? ମୁଁ ଯେଉଁ ପୁରୀ ଗଲାବେଳେ ନାଲି ଚାହା ନାହିଁ ବୋଲି ପିଇ ଦେଇଥିଲି, କି ଚାହା କହିଲେ, ମଲାଇ ଚାହା ପିଇ ଦେଇଥିଲି। ପଛରେ ପୁଣି ଟିକେ ମନ ଦୁଃଖ କଲି। ମୁଁ କହିଲି ମୁଁ ଚା ପିଇବା କଥା ନୁହେଁ, ମୁଁ ମଲେଇ ଚା ପିଇଦେଲି। ଏଇଟା ଗୋଟେ ଛୋଟ ଥର୍ମୋଫ୍ଲାକ୍ସ ମୋ ଝିଅ ଦେଲା। ମୁଁ ଯୁଆଡ଼େ ଗଲେ ନାଲି ଚାହା କରିକି ନେବି। ଆଉ ମୁଁ ଯୁଆଡ଼େ ବାହାରିଲେ ମୋ ବ୍ୟାଗରେ ବି ଥିବ। ମୁଁ ଏମିତି ଗୋଟେ ଛୋଟ ବୋତଲରେ ପାଣି ରଖିଥାଏ, କାଳେ କେତେବେଳେ ତଣ୍ଟି ଶୁଖିଯିବ, ପିଇଦେବି। ସବୁବେଳେ କହେ ଗୋଟେ ଦେଲରେ କ'ଣ ଗୋଟେ ଛୋଟ ବୋତଲ କେଉଁଠି ଅଛି। ସେମାନେ ସେଥିରୁ ଭାବିକି ମୋ ପାଇଁ ପୁଣି ଗୋଟେ ଆସିଛି ଛୋଟ ପାଣି ବୋତଲ। ହେଲେ ମୋତେ ଏଗୁଡ଼ା କେତେ ଜଞ୍ଜାଳ, ଏଇସବୁ ମୁଁ ଚିଡ଼ିକି ଦେଖିକି କହିଲି ଏଗୁଡ଼ା ମୁଁ ପୁଣି କେଉଁଥିରେ ନେବି? ସେଠୁ ମୋ ଦୁଇ ବୋହୂ ପୁଣି ଆଣିଦେଲେ ମୋ ପାଇଁ ଗୋଟେ ବ୍ୟାଗ୍। ଦେଖନ୍ତୁ ମୋର ପରିସର କେମିତି ବଢ଼ି ବଢ଼ି ଯାଉଛି। ସେଠୁ କ'ଣ ପରଦିନ ଗୋଟେ ଚପଲ ପିନ୍ଧିକି ମୁଁ ଯାଉଥିଲି, ସେ ତାଙ୍କର କ'ଣ ପସନ୍ଦ ହେଲାନି ଯେ ଅଦିନରେ ପୁଣି ଆଇଲା ହଳେ ଚପଲ। ସେଠୁ ସାୟା ଗୁଡ଼ାକ କଳା ଚିତି ମାରିଯାଉଛି ଟିକେ, ମୋର ଫିକା କଲର୍ ସାୟା, ସେଥିପାଇଁ ମୋର ପୁଣି ଆସିଲା ଦୁଇ ଖଣ୍ଡ ସାୟା। ଏ କୌଣସି ଜିନିଷ ମୋର ନ ହେଇଥିଲେ ବି ମୁଁ ଚଳିପାରିଥାନ୍ତି, କିନ୍ତୁ ଏତିକ ଜିନିଷ ମୋର ଆସିଛି। ଗାଈ କ୍ଷୀର ବନ୍ଦ ହେଇଯାଇଛି, କିନ୍ତୁ ଆମ ପାଇଁ ସ୍ପେଶାଲ କ୍ଷୀର ପିଇବା କପ୍ ବି ଆସିଛି। ଆଉ ଏଇଟା ବୋଧେ ମୁଁ ଆଗରୁ ଦେଖେଇଥିଲି। ଏଇଟା ଆସିଛି ଆମର କ'ଣ ଯେଉଁ ଇଏର ଷ୍ଟାଣ୍ଡ, ଏଇଟା ଅବଶ୍ୟ ଟିକେ ଦରକାରୀ। ଦେଖନ୍ତୁ, ମୁଁ ଏମିତି ଦେଶୀ ଯୁଗାଡ଼ କରିକି ଚଳିଲା ବାଲା। ଏଇଟା ଓଦା ହେଇଯିବ ବୋଲି ମୋ ବ୍ୟାଗ୍ଟା ମୁଁ ତାପରେ ଏମିତି ଗୋଟେ ଜରି ସିଷ୍ଟମ୍ କରିଦେଇଛି, ବର୍ଷା ଦିନ ଚଳିଯିବ। ମୋ ପାଇଁ ପୁଣି ଏଇନା ଯଦି ଗୋଟେ ୱାଟର ପ୍ରୁଫ୍ ବ୍ୟାଗ୍ ଆଣିବେ, ସେଗୁଡ଼ା ପୁଣି ବର୍ଷା ଦିନ ପରେ ମୁଁ କେଉଁଠି ରଖିବି? ପ୍ରକୃତରେ ଯେତେ କମ୍ ଜିନିଷରେ ଚଳିବ ସେତେ ହାଲୁକା, ଯେତେ ଅଧିକ ଜିନିଷ ହେବ ସେତେ ଦାୟିତ୍ୱ, ସେତେ ଚିନ୍ତା, ଯେଉଁଟା ଆଜିକାଲି ଆପଣମାନେ କହୁଛନ୍ତି ଟେନସନ୍। କିନ୍ତୁ ଆଜି ମୁଁ ବହୁତ ଖୁସି। ମୁଁ ଗୋଟେ ଛୋଟ ଉପହାର ପାଇଛି ଶାଶ୍ୱତୀଙ୍କ ପାଖରୁ। ଏଇଟା ମୁଁ ମୋ ଫୁଲମାଳ ଗୁନ୍ଥାରେ ସାହାଯ୍ୟ କରିବ, ଛୁଞ୍ଚିରେ ସୂତା ପୁରେଇବାର ଯନ୍ତ୍ରପାତି। ଅବଶ୍ୟ ମୁଁ ଏଇ ଜିନିଷ ଗୁଡ଼ାକ ମନା କଲେ ବି ମନରେ ମୋର ରାଗ ନାହିଁ। ଏଇଟା ମୋର ଜିନିଷର ଆବଶ୍ୟକତାଠୁ ମୋ ପିଲାମାନଙ୍କର ମୋ ପ୍ରତି ଯେଉଁ ଆନ୍ତରିକତା, ମୋ ଝିଅ ବୋହୂମାନଙ୍କର ଯେଉଁ ଗୋଟେ ଭାବନା ଯେ ମୁଁ କେମିତି ସୁବିଧାରେ ଯିବି, କେମିତି ବ୍ୟବସ୍ଥିତ ଭାବରେ ସବୁଆଡ଼େ ଯିବି, ସେଥିପାଇଁ ତାଙ୍କର ଯେଉଁ ଗୋଟେ ପ୍ରଚେଷ୍ଟା, ଉପରେ ମୃଦୁ ଭର୍ତ୍ସନା କଲେ ବି ଅନ୍ତର ଭିତରେ ମୁଁ ବହୁତ ମାନେ ବହୁତ ଗୋଟେ ଆହ୍ଲାଦ ଅନୁଭବ କରୁଛି ଯେ ଯାହା ହଉ ମୁଁ ବେଳ ଅବେଳରେ ବାହାରକୁ ଯାଉଛି, କେମିତି ଅସୁବିଧାରେ ନ ପଡ଼ିବି, କେମିତି ସୁବିଧାରେ ଯିବି ବା କେମିତି ଚଳେଇବି। ଏତେ ଆନ୍ତରିକତାର ସହିତ ମୋର ଝିଅ ଆଉ ବୋହୂ ଦିହେଁ ମୋ କଥା ଚିନ୍ତା କରୁଛନ୍ତି। ଜିନିଷ କେଉଁଟା କେତେ ଦାମ ବା ସେମାନେ କେତେ ଟଙ୍କା ଖର୍ଚ୍ଚ କଲେ ସେଇଟା ମୋ ପାଇଁ ବଡ଼ କଥା ନୁହେଁ। ଏଇ ଯେଉଁ ଆନ୍ତରିକତାପୂର୍ଣ୍ଣ ଉପହାର, ଏଇ ଯେଉଁ ଉପହାରଟିଏ ଶାଶ୍ୱତୀ ଜାଣିଲେ ମୁଁ ଫୁଲ ଗୁନ୍ଥୁଛି, ଭିଡ଼ିଓରେ ବି ମୁଁ କେତେଥର କହିଛି ମୁଁ ଛୁଞ୍ଚିରେ ସୂତା ପୁରେଇବାକୁ ହଇରାଣ ହେଉଛି, ସେ ଦେଲେ। ଏଇସବୁ ଜିନିଷର କେବେ ମୂଲ୍ୟ କେତେ ସେଇଟା ମୁଣ୍ଡକୁ ଆସେନି, ତାର ମୂଲ୍ୟବୋଧଟା ମୁଣ୍ଡକୁ ଆସେ। ସେମିତି ପିଲାମାନଙ୍କ ଜିନିଷ ସବୁ ମୁଁ ଖୁସିରେ ଗ୍ରହଣ କରୁଛି, କିନ୍ତୁ ଭିତରେ ବି ମୋର ଟିକେ ଦାୟିତ୍ୱ ବଢ଼ୁଛି। ଏ ପ୍ଲାଷ୍ଟିକ୍ ବୋତଲ ଧରିକି ଯାଉଥିଲି, କୁଆଡ଼େ ହଜିଗଲା ଚିନ୍ତା ନାହିଁ। ଏଇନା ଏ ବ୍ୟାଗ୍ ଦାୟିତ୍ୱ କରିବି, ମୋ ଭେଣ୍ଟି ବ୍ୟାଗ୍ ଦାୟିତ୍ୱ କରିବି, ଟିକେ ଦାୟିତ୍ୱ ବଢ଼ିବ ଆଉ। ତଥାପି ମୁଁ ବହୁତ ଖୁସି ମୋ ଝିଅ ଆଉ ବୋହୂର ଆନ୍ତରିକତାରେ, ଆଉ ଶାଶ୍ୱତୀଙ୍କ ଆନ୍ତରିକତାରେ, ଆଉ ଆପଣମାନଙ୍କ ଭଲ ପାଇବାରେ। ଆଉ ଚପଲଟା କ'ଣ ଦେଖେଇବି ପୁଣି, ଏଇଠି ଦେଖେଇ ଦେଉଛି। ଆଉ ସେ ଯେଉଁ ଚପଲଟା ପିନ୍ଧିକି ଯାଉଥିଲି ତାଙ୍କୁ କ'ଣ ପସନ୍ଦ ହେଲାନି, ପୁଣି ଏ ଭଳି ଚପଲ ଆସିଛି, ପିନ୍ଧିବାକୁ ତ ପଡ଼ିବ ଆଉ, ନହେଲେ ସେମାନଙ୍କ ମନ ଦୁଃଖ ହେବ। ତେଣୁ ସଂସାରଟା ହେଉଛି ଏଇଆ, ସବୁଗୁଡ଼ା ନିଜ ଇଚ୍ଛାରେ ଚଳି ହୁଏନି। ସମସ୍ତଙ୍କ ଭଲ ପାଇବାର ମୂଲ୍ୟବୋଧକୁ ମୂଲ୍ୟ ଦେଇକି ଜୀବନରେ ଚଳିବାକୁ ହୁଏ। ମୋ କଥାଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ମୋ ପିଲାମାନେ ମୋତେ ଦେଇଥିବା ଏଇ ଛୋଟ ଛୋଟ ଉପହାର, ଯେଉଁଟା ମୋତେ ବହୁତ ବେଶୀ ମାନେ କ'ଣ ମୋ ପାଇଁ ଉପଯୋଗୀ ହଉ କି ନ ହଉ, କିନ୍ତୁ ମୋ ମନକୁ ବହୁତ ଗୋଟେ ଭାବନା ଦେଉଛି ଯେ ମୋ କଥା ମୋ ପିଲାମାନେ ଏତେ ଭାବୁଛନ୍ତି। ସେଇଥିପାଇଁ ମୁଁ ଆଜି ଏ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇଲି। ରହୁଛି, ଜୟ ଜଗନ୍ନାଥ।